ସାମ୍ନାକୁ ଆସୁଛି ରୋଭର ପ୍ରଜ୍ଞାନକୁ ନେଇ ନୂଆ ନୂଆ ତଥ୍ୟ। ମାମୁଁଘର ଗାଁ ବୁଲି ଦେଖୁଛି ରୋଭର ପ୍ରଜ୍ଞାନ। ଜହ୍ନରାଇଜରେ ପ୍ରଜ୍ଞାନ ଅମ୍ଳଜାନ ପାଇବା ପରେ ଏବେ ଖୋଜି ବୁଲୁଛି ପାଣି। ହଁ ଦର୍ଶକ ବନ୍ଧୁ, ଜହ୍ନରେ ପ୍ରଜ୍ଞାନ ଖୋଜି ଖୋଜି ପାଇଥିଲା ଅମ୍ଳଜାନ, ଆଉ ଏବେ ଜଳସନ୍ଧାନ କରୁଛି ରୋଭର ପ୍ରଜ୍ଞାନ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମରୁ ଅତି ସତର୍କତାର ସହ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଇସ୍ରୋ ବିଧିବଦ୍ଧ ଭାବେ ଏହି ଭିଡିଓ ଜାରି କରିନଥିବା ବେଳେ ରୋଭର ଜହ୍ନରେ ଚାଲିବା ଆରମ୍ଭ କରିଛି ବୋଲି ଜଣାଇ ସାରିଛି। ଲେଖିଛି made in India, made for moon. ଗତ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର କରିବା ଯେତେ ଜଟିଳ ଥିଲା, ଆଗାମୀ 2 ସପ୍ତାହ ରୋଭରକୁ ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା ବି ସେତିକି ଚ୍ୟାଲେଞ୍ଜ ରହିବ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ। ବଡ଼ ଉପଲବ୍ଧି ଆଣିବ ଭାରତ ପାଇଁ। ପ୍ରାଥମିକ ଭାବରେ ଦେଖିଲେ ଚନ୍ଦ୍ରପୃଷ୍ଠରେ କମ୍ପନ, ଚାର୍ଜ କଣିକା ଓ ତାପମାତ୍ରା ପରୀକ୍ଷିବା ସହିତ ରାସାୟନିକ, ଖଣିଜ ଓ ମୌଳିକ ସଂରଚନା ବାବଦରେ ତଥ୍ୟ ସଂଗ୍ରହ କରିବ ଲ୍ୟାଣ୍ଡର ଓ ରୋଭର। ହେଲେ ଜହ୍ନରେ ଜଳର ସନ୍ଧାନ କରୁଛି ଏବେ ପ୍ରଜ୍ଞାନ। ଅସଲ କଥା ହେଉଛି ଯେ ଜହ୍ନରେ ଜଳ ଖୋଜିବା ଚନ୍ଦ୍ରଯାନ 3 ମିଶନର ମୁଖ୍ୟ ଲକ୍ଷ୍ୟ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ କ୍ଷୀଣ ସୂର୍ଯ୍ୟାଲୋକ ପଡ଼ୁଥିବା ବହୁ ଅଞ୍ଚଳ ରହିଥିବାରୁ ସେଠାରେ ମାଟି ତଳେ ଜଳ ଥାଇପାରେ ବୋଲି ଅନୁମାନ କରାଯାଉଛି। ଜଳର ପ୍ରମାଣ ମିଳିଲେ ଚନ୍ଦ୍ରରେ ଜନବସତି ସ୍ଥାପନ ସମ୍ଭବ ହେବା ସହ ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ଗାଡ଼ି ଭଳି ଦେଖାଯାଉଥିବା ଏହି ରୋବୋଟ ହେଉଛି ରୋଭର। 6ଟି ଚକ, ସୋଲାର ପ୍ୟାନେଲ, 2ଟି ପେଲୋଡ ବା ଯନ୍ତ୍ରାଂଶ ଓ ଆଗରେ ରହିଛି 2ଟି ନାଭିଗେସ୍ କ୍ୟାମେରା। ଚନ୍ଦ୍ରଯାନ 3ର ଅବତରଣ ସ୍ଥଳରେ ସୂର୍ଯ୍ୟାଲୋକ ଥିବା ଯାଏଁ ଏହା ଆଗକୁ ଗଡ଼ିବ। ପୃଥିବୀ ସମୟ ଅନୁସାରେ ଏହା ଅବତରଣ ସ୍ଥଳରେ ସୂର୍ଯ୍ୟାଲୋକ ଥିବାବେଳେ ଆଉ 12ରୁ 13 ଦିନ ଯାଏଁ କାର୍ଯ୍ୟ କରିବ। ପ୍ରାୟ 500 ମିଟର ବାଟ ଅତିକ୍ରମ କରିବ। ତେବେ ରୋଚକ କଥା ହେଉଛି ଯେ ରୋଭର ପ୍ରଜ୍ଞାନର ପଛ 2ଟି ଚକାରେ ଗୋଟିଏ ପଟେ ଇସ୍ରୋର ଲୋଗୋ ଓ ଅନ୍ୟପଟେ ଭାରତର ଜାତୀୟ ପ୍ରତୀକ କ୍ଷୁଦିତ ହୋଇଥିବାରୁ ତାହା ଗଡ଼ିବା ବେଳେ ଚନ୍ଦ୍ରପୃଷ୍ଠରେ ତାହାର ଛାପ ଛାଡ଼ିଯିବ। ଜହ୍ନରେ ବାୟୁମଣ୍ଡଳ ନଥିବାରୁ ସେଠାରେ ପବନ ବହେନି କି ବର୍ଷା ବି ହୁଏନି। 4 ଦିନ ଲାଗି ଚନ୍ଦ୍ରର ଦକ୍ଷିଣ ମେରୁରେ ଅଲିଭା ରହିବ ଭାରତ ଛାଡ଼ିଥିବା ଏହି ରୋଭର ପଦଚିତ୍ର, ଯେଉଁଠି ଆଜି ଯାଏଁ କୌଣସି ଦେଶ ପାଦ ଥାପିବାକୁ ସାହସ ଜୁଟାଇ ପାରିନାହିଁ। ଚନ୍ଦ୍ରଯାନ 2 ହିଁ ବାଟ କଢ଼ାଇଥିଲା ଚନ୍ଦ୍ରଯାନ 3 ପାଇଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୁଇଟି ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରୁଥିବେ, ଗୋଟିଏ ପଟେ ନିରାଶର ଲୁହ ଆଉ ଗୋଟିଏ ପଟେ ସଫଳତାର ଖୁସି। ବିଫଳତା ହିଁ ସଫଳତାର ଚାବିକାଠି, ତାହା ଅକ୍ଷର ଅକ୍ଷରେ ପ୍ରମାଣିତ କରିଦେଇଛି ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଥିବାର କଥା ଗୋଟିଏ କଥା ସୂଚନା ଦେଇଛି ଯେ ଚନ୍ଦ୍ରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମଧ୍ୟ ଚାଲିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।